ନମସ୍କାର, ଆପଣ ସମସ୍ତଙ୍କୁ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି କଦଳୀ ଆଳୁର ଝୋଳ। ସେଇଟା ପୁରା ମାଛ ତରକାରୀ ପରି ଲାଗିଥାଏ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, କଦଳୀ ଆଳୁର ଝୋଳ। ଆସନ୍ତୁ ତିଆରି କରିବା କଦଳୀ ଆଳୁର ଝୋଳ, ଯେଉଁଟାକି ମାଛ ତରକାରୀ ପରିକା ଲାଗିଥାଏ। ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି 4ଟା କଦଳୀ ନେଇଛି, ଦୁଇ ପଟରୁ ଏମିତି କାଟିକି ଧୋଇକି ରଖିଛି। 2ଟା ତେଜପତ୍ର ରଖିଛି ଆଉ କିଛି ଗୋଟା ମସଲା ରଖିଛି। 2ଟା ଆଳୁକୁ ମୁଁ ଚୋପା ଛଡ଼େଇକି ଏମିତି ଲମ୍ବା କରି କାଟିଛି ଆଉ ଟିକେ ମୋଟା ରଖିଛି। ମୁଁ ଏଇଠି ଅଦା ଆଉ ରସୁଣର ପେଷ୍ଟ ରଖିଛି, ପିଆଜ ପେଷ୍ଟ ରଖିଛି ଆଉ ୟେଲୋ ସୋରିଷ ଆଉ 7ରୁ 8ଟା ରସୁଣ କୁଲା ରଖିଛି ଆଉ 3ଟା କଞ୍ଚା ଲଙ୍କାକୁ ବତୁରିକି ରଖିଛି। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେମି। ଧନିଆ ପତ୍ର କିଛି କାଟିକି ରଖିଛି। 2 ବଡ଼ ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି। କସ୍ତୁରୀ ମେଥିକି ମୁଁ ଭାଜିକି ଗୁଣ୍ଡ କରିକି ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଏଠି ଜିରା ପାଉଡ଼ର ରଖିଛି, ଧନିଆ ପାଉଡ଼ର ରଖି, କାଶ୍ମୀର ରେଡ଼୍ ଚିଲି ରଖିଛି, ହଳଦୀ ପାଉଡ଼ର ରଖିଛି ଆଉ ଗରମ ମସଲା ରଖିଛି। ଦେଖନ୍ତୁ, କଦଳୀରେ ଏମିତି ମୋଟା କରିକି ଚୋପା ବାହାର କରିନେବେ। ବେଶୀ ପତଳା କରିବେନି, ଟିକେ ମୋଟା ସାଇଜ୍ରେ ଚୋପା ବାହାର କରିନେବେ। ଦେଖନ୍ତୁ, ମୁଁ ଏଇଠି କଦଳୀର ଚୋପା ଏବେ ବାହାର କରିନେଉଛି। ଏମିତି ମୋଟା କରି ଚୋପା ବାହାର କରିନେବେ, ଯେମିତି କଦଳୀ କଳା ଅଂଶ ନ ରୁହେ। ଏଠି ସବୁ କଦଳୀର ଚୋପା ବାହାର କରି ନେଇସାରିଛି। ଏଠି କିଛି ହଳଦୀ ପାଣି ରଖିଛି। ଏଠି କଦଳୀକି ମୁଁ ଭଲସେ ଧୋଇ ନେଉଛି। ଦେଖନ୍ତୁ, ଏବେ ମୁଁ କଦଳୀକି ବାହାର କରି ନେଉଛି ହଳଦୀ ପାଣିରୁ। ଏବେ ମୁଁ କଦଳୀକି ଏମିତି ମୋଟା ମୋଟା କରିକି କାଟି ନେଉଛି, ଲମ୍ବା ଲମ୍ବା ସାଇଜ୍ରେ। ଦେଖନ୍ତୁ, ମୁଁ ଏଠି ସବୁ କଦଳୀକି ଏମିତି ପତଳା କରି କାଟି ନେଇଛି। ଏବେ ମୁଁ ଗୋଟେ ବାଉଲକୁ ରଖିକି ମ୍ୟାରିନେଟ୍ କରି ନେଉଛି ମସଲା ଦେଇକି। ମୁଁ ଏଠି ରସୁଣ ଆଉ ସୋରିଷ କଞ୍ଚା ଲଙ୍କାର ପେଷ୍ଟ 1 ଚାମଚ ନେଇ ନେଉଛି। ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀର ରେଡ଼୍ ଚିଲି 1 ଚାମଚ ଆଉ ଅଳ୍ପ ଲୁଣ। ଆକୁ ମୁଁ ଭଲସେ ହାତରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ଭଲସେ ମ୍ୟାରିନେଟ୍ କରି ନେଇ ସାରିଲିନି। ଏବେ ମୁଁ 5 ମିନିଟ୍ ଏଟାକୁ ସାଇଡ଼୍ କରି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏଇଠି ଅଳ୍ପ ତେଲ ନେଇଛି। ଏବେ ମୁଁ ଆଳୁକୁ ଏଇଠି ଭାଜି ନେଉଛି। ଏଇଠି ଆଳୁ ଅପସନ୍ ଅଛି, ଆପଣ ଚାହିଁଲେ ଆଳୁକୁ ନେଇପାରିବେ, ନହେଲେ ଆଳୁକୁ ସ୍କିପ୍ କରି ନେଇପାରିବେ। ମୋତେ ଆଳୁ ପସନ୍ଦ ଲାଗେ, ମୁଁ ସେଥିପାଇଁ ଆଳୁ ପକାଇ ନେଉଛି। ଦେଖନ୍ତୁ, ଏଠି ଆଳୁକୁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିନେବେ। ଏଠି ଆଳୁ ମୋର ଫ୍ରାଏ ହେଇ ଆସିଲାନି, ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, ମୋର ଏଠି ଆଳୁ ହେଇ ଆସିଲାନି, ମୁଁ ଏବେ ବାହାର କରିନେଉଛି। ଏଠି ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଏବେ ମୁଁ ହାଲକା କଦଳୀକି ବି ଭାଜି ନେଉଛି। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଦଳୀକି ପୁରା ଭାଜି ନେଇ ସାରିଲିନି। ଏବେ ମୁଁ କଦଳୀକି ବାହାର କରିନେଉଛି। ଦେଖନ୍ତୁ, ମୁଁ ଏଇଠି ଫ୍ରାଏ କରିଥିଲି ଯେଉଁ ତେଲ, ସେଇ ତେଲକୁ ମୁଁ ଏଇଠି ୟୁଜ୍ କରି ନେଉଛି। ଏଠି 2ଟା ତେଜପତ୍ର ପକାଇ ନେଉଛି, ଗୋଟା ମସଲାକୁ ପକାଇ ନେଉଛି। ଏବେ ମୁଁ ପିଆଜ ବଟା 2 ଚାମଚ ପକାଇ ନେଉଛି। ଏଠି ପୁରା ପିଆଜର କଲର୍ ଚେଞ୍ଜ ହେଇସାରିଲାନି। ଆପଣ ପିଆଜର ପେଷ୍ଟ ନେବା ଜାଗାରେ ଆପଣ ପିଆଜକୁ ବି ଛୋଟ ଛୋଟ କାଟିକି ବି ନେଇପାରିବେ। ଏବେ ମୁଁ ଅଦା ରସୁଣର ପେଷ୍ଟ 1 ଚାମଚ ପକାଇ ନେଉଛି ଆଉ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଠି ଅଦା ରସୁଣର ବି କଲର୍ ଚେଞ୍ଜ ହେଇସାରିଲାନି। ଏବେ ମୁଁ ବାଟି ରଖିଥିବା ରସୁଣ ଆଉ ସୋରିଷ ଲଙ୍କାର ପେଷ୍ଟକୁ 2 ଚାମଚ ପକାଇ ନେଉଛି।
ଛୋଟ ଚାମଚର ହଳଦୀ ଗୋଟେ ଚାମଚ ପକାଇ ନେଉଛି। କାଶ୍ମୀର ରେଡ଼୍ ଚିଲି ଗୋଟେ ଚାମଚ ପକାଇ ନେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଏବେ ମୁଁ ଭଲସେ ମିକ୍ସ କରି ନେଉଛି। ପୁରା ଭଲସେ ମିକ୍ସ ହେଇସାରିଲାନି। ଏବେ ମୁଁ ଟମାଟୋ ପେଷ୍ଟକୁ ପକାଇ ନେଉଛି। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେଉଛି। ଦେଖନ୍ତୁ, ଏବେ ଟମାଟୋ ପୁରା ଭଲସେ ମିକ୍ସ ହେଇସାରିଲାନି। ଏବେ ମୁଁ ଭାଜି ରଖିଥିବା ଆଳୁକୁ ବି ଆଡ଼୍ କରି ନେଉଛି। ଭଲସେ ମିକ୍ସ କରି ନେଉଛି। ଆଳୁ ଏଠି ଭଲସେ ମିକ୍ସ ହେଇସାରିଲାନି। ଏବେ ଭାଜି ରଖିଥିବା କଦଳୀକୁ ମୁଁ ଏଇଠି ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। କଦଳୀ ଆଳୁକୁ ପୁରା ଭଲସେ ମିକ୍ସ କରି ନେଉଛି। କଦଳୀ ଆଳୁ ଏଠି ପୁରା ଭଲସେ ମିକ୍ସ ହେଇସାରିଲାନି। ଆବଶ୍ୟକ ଅନୁସାରେ ମୁଁ ଏବେ ପାଣି ନେଇ ନେଉଛି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ କଭର୍ କରିନେଉଛି ସିଝିବା ପାଇଁ। ଏଠି 5ରୁ 6 ମିନିଟ୍ ହେଇସାରିଲାନି। ମୁଁ ଏବେ କଭର୍କୁ କାଢ଼ି ନେଉଛି। ଦେଖନ୍ତୁ, ତରକାରୀର କଲର୍ ଏଠି କେତେ ସୁନ୍ଦର ଦେଖାଯାଉଛି ଆଉ ଝୋଳ ବି ପୁରା ଆମର ବହଳିଆ ହେଇଛି। ତରକାରୀର ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ପକାଇ ନେଉଛି। ଆଉ ତରକାରୀର ଭଲ ବାସ୍ନା ହେବା ପାଇଁ ମୁଁ ଏଠି ଅଳ୍ପ କସ୍ତୁରୀ ମେଥି ପକାଇ ନେଉଛି। ଏବେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି ଆଉ ଗ୍ୟାସ୍କୁ ଅଫ୍ କରି ନେଉଛି। ତରକାରୀକି ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ପୁରା ତରକାରୀ ଥଣ୍ଡା ହେଇସାରିଲାନି। ଏବେ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଆକୁ ଆପଣ ଜିରା ରାଇସ୍ କିମ୍ବା ପ୍ଲେନ୍ ରାଇସ୍ କିମ୍ବା ରୁଟି ପରଟା ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖିଲେ ତ, ମୁଁ ଆପଣମାନଙ୍କୁ କଦଳୀ ଆଳୁର ଝୋଳ ତିଆରି କରିକି ଦେଖେଇଲି। ଏଇଟା ପୁରା ମାଛ ତରକାରୀ ପରି ଲାଗିଥାଏ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।